କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଷୀମାନେ ଦେଇଥିବା ଭାରତ ବନ୍ଦ ଡାକରାକୁ ରାଜ୍ୟରେ ସମର୍ଥନ ଜଣାଇଛି କଂଗ୍ରେସ। ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଛନ୍ତି। କୃଷି ଆଇନ ଚାଷୀ ବିରୋଧୀ ଓ ଜନବିରୋଧୀ, ଏଣୁ ତୁରନ୍ତ ମୋଦି ସରକାର ଚାଷୀଙ୍କ ଦାବି ମାନି ନେବା ସହିତ ଆଇନ ପ୍ରତ୍ୟାହାର କରନ୍ତୁ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଟ୍ରେଡ୍ ୟୁନିୟନ ଡାକରା, ପଲିଟିକାଲ ଲୋକ ଡାକରା, ଆମ ପିସି ସଭାପତିଙ୍କ ଡାକରାରେ ଆମେ ଆଜି ଫୁଟପାଥକୁ ଆସିଛୁ, ରାଜରାସ୍ତାକୁ ଆସିଛୁ। ଏ କଳା ବିଲ୍, ଏ ବିଲ୍ 82 ଭାଗ ଲୋକ ଭାରତବର୍ଷର ଓଡ଼ିଶାର ଚାଷୀମାନେ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ବଡ଼ ଚାଷୀ ମରିଯିବେ। ଜମି ଗୁଡ଼ା ସବୁ ନେଇଯିବେ ବଡ଼ ବଡ଼ କମ୍ପାନୀ। ତେଣୁ ଆକୁ ଘୋର ବିରୋଧ କରୁଛୁ ଆମେ।
ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ହୋଇଛି। ପ୍ରଭାବ ସେତେ ନଥିବା ବେଳେ ସ୍ୱାଭାବିକ ଭାବେ ଚାଲିଥିଲା ଗାଡ଼ି ମୋଟର। କେଉଁଠି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନି ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସବୁଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାଟ୍ରୋଲିଂ କଡ଼ାକଡ଼ି ହେଉଥିବା କହିଛନ୍ତି ପୋଲିସ କମିଶନର।
କୃଷକ ଆନ୍ଦୋଳନକୁ ସମର୍ଥନ କରି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁଟାକୁ ଲେଫ୍ଟ ପାର୍ଟି ଆଉ କଂଗ୍ରେସ ସପୋର୍ଟ କରିଛନ୍ତି, ତାର ପ୍ରଭାବ ବିଶେଷ ନାହିଁ। ଜୀବନଯାତ୍ରା ପ୍ରାୟତଃ ସ୍ୱାଭାବିକ। ଆଜି ଭୁବନେଶ୍ୱର କିଛି ଅଞ୍ଚଳରେ କିଛି ଲୋକ ପିକେଟିଂ କରିଥିଲେ, କିଛି ସମୟ ପାଇଁ ତାଙ୍କୁ ଉଠେଇ ଦିଆହେଇଛି। କିଛି ଜାଗାରେ ଯେଉଁଠି ବି ପିକେଟିଂ କରୁଛନ୍ତି, ଆମେ ତାକୁ କ୍ଲିଅର କରି ଯେମିତି ଜନଜୀବନ ଆଉ ଜୀବନଯାତ୍ରା ସ୍ୱାଭାବିକ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ। ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରତି ଇମ୍ପୋର୍ଟାଣ୍ଟ ଜାଗାରେ ରହିଛି। ସବୁ ଅଫିସ ପ୍ରାୟ ନର୍ମାଲି ଚାଲିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଅଛି।
ତେବେ କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଏବଂ ଏ ଛଅ ଆମେ କହିପାରିବା 12 ଘଣ୍ଟିଆ ଭାରତ ବନ୍ଦ କରାଯାଇଛି ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ଏ ବନ୍ଦକୁ ପାଳନ କରାଯାଉଛି ଏବଂ ଗାଡ଼ି ଚଳାଚଳ ସହିତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ସବୁ କିଛି ବନ୍ଦ ରହିଛି ଏବଂ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି ଏବଂ ଯେଉଁ ରେଳ ରୋକ କରାଯାଇଛି ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ଦେଖିପାରୁଥିବେ ଏହି ଚିତ୍ରରୁ ଯେ କିଭଳି ମାନେ ପ୍ରତିବାଦ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ସଂଗଠନ ରହିଛି ଯାହାକି କିଷାନ ମୋର୍ଚ୍ଚାର ତାଙ୍କ ସହିତ ସମର୍ଥନ ଜଣାଇଛନ୍ତି ଏବଂ ଏଥିରେ ବନ୍ଦ ପାଳନକୁ ଆହୁରି କଡ଼ାକଡ଼ି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ବନ୍ଦ ପାଳନ କରିବା ଫଳରେ ହୁଏତ କିଛି ପ୍ରଭାବ ପଡ଼ିପାରେ ବୋଲି ସେମାନେ ଆଶା ରଖୁଛନ୍ତି। କେନ୍ଦ୍ର ସରକାର ଯେଉଁ ନୀତି ଆଣିଛନ୍ତି ବା ଯେଉଁ ଆଇନ ଆଣିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କୁହାଯାଉଛି ଏବଂ କୃଷକମାନଙ୍କ ଉପରେ ଏଭଳି କୃଷି ମାରଣ ନୀତି କାହିଁକି ଅଣାଯାଇଛି ବାରମ୍ବାର ପ୍ରଶ୍ନ ଉଠାଯାଉଛି। ଗୋଟିଏ ପଟେ ଯଦି ଦେଖିବେ, ଦିଲ୍ଲୀ ବର୍ଡରରେ ଯେତେବେଳେ ଆନ୍ଦୋଳନ ଜାରି ରହିଥିଲା କୌଣସି ମତେ ଭ୍ରୂକ୍ଷେପ କରିନଥିଲେ କେନ୍ଦ୍ର ସରକାର ଏବଂ ତାକୁ ନେଇ ଚାରିଆଡ଼େ ଦେଖିବାକୁ ମିଳିଥିଲା ଏଭଳି ଆକ୍ରୋଶ ଏବଂ ଆକ୍ରୋଶର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଭାରତ ବନ୍ଦ ଡାକରା ଆଜି ଦିଆଯାଇଛି।
ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଏବଂ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ଆମେ ପ୍ରଥମେ ରାଉରକେଲା ଯିବା। ରାଉରକେଲାରେ ବର୍ତ୍ତମାନ ଅବନୀ କେମିତି ଦେଖୁଛନ୍ତି, ଯେଉଁ ବନ୍ଦର ପ୍ରଭାବ କେତେ ଦେଖୁଛନ୍ତି? କାହିଁକିନା ବର୍ତ୍ତମାନ ଯଦି ଦେଖିବା ଗୋଟେ ବାଜିବାକୁ ବସିଲାଣି, ତେବେ ପ୍ରଭାବ କେତେ ଦେଖୁଛନ୍ତି ଏବେ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି। ଆମେ ରାଉରକେଲା ଘରୋଇ ବସଷ୍ଟାଣ୍ଡ ପରିସରରେ ଅଛୁ। ଏଠି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯେଉଁ ଶ୍ରମିକ ସଂଗଠନର ନେତାମାନେ ସପୋର୍ଟ କରିଛନ୍ତି ଏହି ବନ୍ଦକୁ, ସେମାନେ ପିକେଟିଂ କରିଛନ୍ତି, ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ଏବେ ବସଷ୍ଟାଣ୍ଡ ପରିସରରେ ବିଭିନ୍ନ ଶ୍ରମିକ
ରାଉରକେଲାରେ ବନ୍ଦର ପ୍ରଭାବ ପଡ଼ିଛି, ଯେଉଁଭଳି ଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ।
ନେବା। କ'ଣ କହିବେ, ଆଜି ବନ୍ଦ କେତେ ସଫଳ ହେଇଛି?
ଆଜି ବନ୍ଦ ରାଉରକେଲାରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ସେଥିପାଇଁ ସିଆଇଟିୟୁ ତରଫରୁ ମୁଁ ରାଉରକେଲାବାସୀକୁ ଧନ୍ୟବାଦ ଜଣାଉଛି ଯେ ଏ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରୂପେ ସଫଳ କରିଛି। ପରିବହନ ସମ୍ପୂର୍ଣ୍ଣ ବନ୍ଦ ଅଛି, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ବ୍ୟାଙ୍କ ବୀମା ସବୁ ବନ୍ଦ ଅଛି। ତେଣୁ ଏ ବନ୍ଦ ଏକ ଅଭୂତପୂର୍ବ ବନ୍ଦ ଭାରତବର୍ଷରେ।
କ'ଣ କହିବେ, କାହିଁକି ଏ ବନ୍ଦ ଡାକରା ଦିଆହେଇଥିଲା?
ଆପଣ ଦେଖନ୍ତୁ, ଏ କୃଷକମାନଙ୍କ ସପକ୍ଷରେ ଆମେ ଟ୍ରେଡ୍ ୟୁନିୟନ ଯେଉଁ ଆଜି ଆନ୍ଦୋଳନ ଡାକରା ଦେଇଥିଲୁ, ସିଆଇଟି ତରଫରୁ ଆମେ ଏହାକୁ ସମର୍ଥନ କରିଛୁ। ଏବଂ ଆପଣ ଦେଖନ୍ତୁ, ପୁରା ବଣେଇ ଠାରୁ ଆରମ୍ଭ କରି କାଲଟା ମାଇନ୍ସଠୁ ଆରମ୍ଭ ରାଜଗାଙ୍ଗପୁର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆମେ ଯେଉଁ ଧର୍ମଘଟ ସପକ୍ଷରେ କାଲିଠାରୁ ଯେଉଁ ଆନ୍ଦୋଳନ କରୁଥିଲୁ, ପ୍ରଚାର କରୁଥିଲୁ, ଆର ଆଜି ଅଦ୍ଭୁତପୂର୍ବ ସମର୍ଥନ। କୃଷକ ଆଇନ ଯେଉଁ କରିଛନ୍ତି ତିନୋଟି ବିଲ୍କୁ ପ୍ରତ୍ୟାହାର କର, ଲେବର କୋଡ଼୍ ନାଁରେ ଚାରିଟା ଲେବର କୋଡ଼୍ ନାଁରେ ଯେଉଁ ଶ୍ରମିକ ଆଇନ ସଂଶୋଧନ କର ତାକୁ ବାପସ କର ଏବଂ ବିଦ୍ୟୁତ 2020 ୟାକୁ ବାପସ କରିବା ଦାବିରେ ଯେଉଁ ଆନ୍ଦୋଳନ ହେଉଛି ତାକୁ ଅଦ୍ଭୁତପୂର୍ବ ସମର୍ଥନ। ଆପଣ ଦେଖନ୍ତୁ, ସମସ୍ତ ଜାଗା ଠାରୁ ଯେ ଏଭଳିଆ ଅଳ୍ପ ପିକେଟିଂରେ ଏ ଜନସମର୍ଥନ ଏବଂ ମୋଦି ସରକାର ବିରୋଧରେ ସମର୍ଥନ ଆଜି ସଫଳ ହେଇଛି ସାରା ସୁନ୍ଦରଗଡ଼ ଜିଲ୍ଲାରେ।
ବନ୍ଦକୁ ସବୁଆଡ଼ୁ ମିଳୁଛି ସମର୍ଥନ ଏବଂ ଇଏ ରାଉରକେଲାରୁ ଆପଣ ଚିତ୍ର ଦେଖୁଥିଲେ ଏବଂ କିଭଳି ଭାବରେ ସମର୍ଥନ କରାଯାଉଛି ଏବଂ ସବୁ ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଆପଣ କହୁଛନ୍ତି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ, କାହିଁକି ଦାବି କରୁଛନ୍ତି ଦରଦାମ ବୃଦ୍ଧି?
କିନ୍ତୁ ବର୍ତ୍ତମାନ ଆମ ସହିତ ସମ୍ବଲପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, କିଛି ସମୟ ପୂର୍ବରୁ ଆମେ ସମ୍ବଲପୁରରୁ ମଧ୍ୟ ଚିତ୍ର ଦେଖୁଥିଲେ ଯେଉଁଠି ଜନଶୂନ୍ୟ ଥିଲା ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଥିଲା। ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ମୁମ୍ବାଇ କୋଲକାତା ନ୍ୟାସନାଲ ହାଇୱେରେ ଅଛୁ, ଯେଉଁଠି ଚାଷୀ ସିଧାସଳଖ କେନ୍ଦ୍ର ସରକାରଙ୍କ ଟାର୍ଗେଟ ପାଇଁ ସିଧା ରାସ୍ତା ବ୍ଲକ୍ କରିଛନ୍ତି। ଏଇଟା ହେଉଛି ତାର ସିଧା ଚିତ୍ର, ଆପଣ ଦେଖିପାରୁଥିବେ। ଯେତେବେଳେ କେନ୍ଦ୍ରର ବିଜେପି ସରକାରଙ୍କୁ ମାତ ଦେବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ଯେତେବେଳେ ତିନି କଳା କୃଷି ଆଇନକୁ ବିରୋଧ କରି ଆପଣ ଦେଖିପାରୁଛନ୍ତି ରାସ୍ତା ବନ୍ଦ ଅଛି, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଆମ ସହ ଅଛନ୍ତି ଚାଷୀ ନେତା ସରୋଜ, ତାଙ୍କ ସହିତ ପୁରା ପ୍ରତିକ୍ରିୟା ଦେବା। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଏ ଆନ୍ଦୋଳନ?
ଆଜ୍ଞା, ଟିକେ ଟିକେ। ହଁ,
ଆନ୍ଦୋଳନ କ'ଣ ପାଇଁ?
କେନ୍ଦ୍ର ସରକାର ଯେଉଁ ତିନି କଳା କୃଷି ଆଇନ ଆଣିଛନ୍ତି ତାର ପ୍ରତ୍ୟାହାର ଦାବିରେ ଏବଂ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବାର ଦାବିରେ ଲଗାତାର ଭାବରେ 4 ମାସରୁ ଉର୍ଦ୍ଧ୍ୱ ହେଲା ଆନ୍ଦୋଳନ ଚାଲିଛି। ଶତାଧିକ ଚାଷୀ ଶହୀଦ ହେଲେଣି। ତା ସତ୍ତ୍ୱେ ନିରଙ୍କୁଶ କ୍ଷମତାର ଅହଙ୍କାରରେ ମଦମତ୍ତ ହୋଇ ମୋଦି ସରକାର ଯେଉଁ ପ୍ରକାର ଜିଦ୍ଦିରେ ଅଟଳ ରହୁଛନ୍ତି, ସେ ଜିଦ୍ଦିକୁ ଭାଙ୍ଗିବା ପାଇଁ ଆଜି ଭାରତ ବନ୍ଦ ଏବଂ ଜାନୁଆରୀ 26ରେ ଯେଉଁ ପ୍ରକାର ଚାଷୀ ଆନ୍ଦୋଳନକୁ ଅପନିନ୍ଦିତ କରାଗଲା ତାର ଜବାବ ଦେବା ପାଇଁ ଆଜି ଭାରତ ବନ୍ଦ। ଏବଂ ଆମେ କହିଦେବାକୁ ଚାହୁଁ ଯେ ଏଇଟା 4-5ଟା ରାଜ୍ୟର ଆନ୍ଦୋଳନ ନୁହେଁ, ସର୍ବଭାରତୀୟ ଆନ୍ଦୋଳନ, ଏଇଟା ଗୋଟେ ଜାତୀୟ ଆନ୍ଦୋଳନ। ଏଥିରେ କେବଳ ଚାଷୀ ନୁହନ୍ତି, ଶ୍ରମିକ, ନାଗରିକ ସଂଗଠନ, ବାର ଆସୋସିଏସନଠୁ ଆରମ୍ଭ କରିକିରି ସବୁ ରକମର ସଂଗଠନ ଏବଂ ବିରୋଧୀ ଦଳର ରାଜନୈତିକ ଶକ୍ତି ଚାଷୀ ଆନ୍ଦୋଳନ ସମର୍ଥନ ରହିଛି। ଗତଥର ଯେମିତି ଭାରତ ବନ୍ଦ ସଫଳ ହୋଇଥିଲା, ଏ ବର୍ଷ ମଧ୍ୟ ଭାରତ ବନ୍ଦ ସଫଳ ହୋଇଛି। ଆଜିକାଲି ସମ୍ବଲପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ ଆଜି ଚାରିଆଡ଼ୁ ଖବର ଆସୁଛି ଯେ ବନ୍ଦ ସଫଳ ହୋଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆଜ୍ଞା, ଆପଣ ସକାଳୁ ବସିଛନ୍ତି, କ'ଣ କହିବେ? କେନ୍ଦ୍ରର ବିଜେପି ସରକାର ଅଛି, ଟାର୍ଗେଟ କ'ଣ ଆପଣଙ୍କର, କ'ଣ ଦାବି?
ଆମର ଦାବି ଯେନ୍ ବିଜେପି ସରକାର ଯେନ୍ ଆଇନ ବନେଇଛନ୍, ଯେନ୍ ତିନିଟା କୃଷି ଆଇନ, ସେଟାକେ ସମ୍ପୂର୍ଣ୍ଣ ଭାବେ ସେଟାକେ ଆମେ ବିରୋଧ କରୁଛୁ। ସେଟାକେ ପ୍ରତ୍ୟାହାର କରବାର୍ ଲାଗି ଆଜି ଆମର ଇନୁ ଆନ୍ଦୋଳନ ହେଇଛି ଇନୁ।
ଆପଣ ଲାଗୁଛି କି ତା ପ୍ରଭାବ ପଡ଼ିବ?
ପ୍ରଭାବ ନାଇଁ ପଡ଼ିଲେ, ଯେତିକି ଦିନ ନାଇଁ ପଡ଼ବା ସେତିକି ଆମର ଆନ୍ଦୋଳନ ଚଲେଇ ରଖିଥିବୁ ଆମେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏଇଟା ହେଉଛି ସମ୍ବଲପୁରର ସିଧା ଚିତ୍ର, ଯେଉଁଠି ବରେଇ ପାଲି ଛକରୁ ଆମେ ଦେଖାଉଛୁ କେନ୍ଦ୍ରର।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର କୌଣସି ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ରାଉରକେଲାରୁ ଥିଲେ ଅବନୀ, ଥିଲେ ଆମ ସହିତ, ତାଜା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅବନୀ। ତେବେ ଭାରତ ବନ୍ଦର ପ୍ରଭାବ ପଡ଼ିଛି, ରାଉରକେଲାରେ ପଡ଼ିଛି, ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଆମେ ଦେଖୁଥିଲେ। ତେବେ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଜଗତସିଂହପୁରରେ ମଧ୍ୟ ବନ୍ଦ ପାଳନ ହୋଇଛି। ଜିଲ୍ଲାର ସବୁ ବ୍ଲକରେ ବନ୍ଦର ପ୍ରଭାବ ପଡ଼ିଛି। କଟକ ପାରାଦୀପ ରାସ୍ତାର ତାରପୁର ବାଇପାସ୍ ଠାରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ସିଟୁ ଓ ନବନିର୍ମାଣ କୃଷକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
କୃଷି ନୀତି ପ୍ରତ୍ୟାହାର ଦାବିରେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଯେଉଁ 12 ଘଣ୍ଟା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଆମେ ଆସି ଅଛୁ ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାସ୍ତାର ତାରପୁର ବାଇପାସ୍ ପାଖରେ। ଏଠି ଚାଷୀ ସମ୍ପୂର୍ଣ୍ଣ ରାସ୍ତାରୋକ କରିଛନ୍ତି। ଆମ ପାଖରେ ପଚାରି ବୁଝିବା ଯେ ଆଜି ଯେଉଁ ରାସ୍ତାରୋକ କରାଯାଇଛି କ'ଣ ପାଇଁ କରିଛନ୍ତି, ଆପଣ କାହିଁକି ରାସ୍ତାରୋକ ଆଜି ଆପଣ କରିଛନ୍ତି?
120 ଦିନ ଚାଷୀ ଆନ୍ଦୋଳନ କଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କାନକୁ ନେଉନାହାନ୍ତି। ତା ଦେହରେ 100-150 ଚାଷୀ ମୃତ୍ୟୁବରଣ କରିସାରିଲେଣି। ଯେଉଁ କୃଷି ଆଇନ ତିନିଟା ଆଣିଛନ୍ତି, ସେଇଟା ଚାଷୀ ପାଇଁ ଉପଯୋଗୀ ନୁହେଁ। ତେଣୁ ଆଜି ଭାରତ ବନ୍ଦ ଡାକରା 12 ଘଣ୍ଟିଆ ଦିଆହେଇଥିବାରୁ ସିଟୁ ତରଫରୁ ଆମେ ଯେ ରାସ୍ତାରୋକ କରିଛୁ।
ଏ ବନ୍ଦ ପାଇଁ ଆମେ ସମ୍ପୂର୍ଣ୍ଣ ଚାଷୀଙ୍କୁ ସମର୍ଥନ କରିବୁ ଏବଂ CITU ତରଫରୁ ସମସ୍ତ ଶ୍ରମିକମାନେ ଆମେ ଏଇ ଚାଷୀକି ସମର୍ଥନ କରୁଛୁ, ଯେହେତୁ ଆମର ଚାଷ କାର୍ଯ୍ୟ ବି ଆମର ଅଛି। ତେଣୁକରି ସରକାର ଏ 122 ଦିନ ଭିତରେ ଯଦି ଏଇ ଯେଉଁ ପ୍ରତ୍ୟାହାର ନ କରିପାରିଛନ୍ତି, ଏଇଟା ନ କରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଦିଲ୍ଲୀରେ 4 ମାସ ହେଲା ଆନ୍ଦୋଳନ ଚାଲିଛି। ସରକାର ଶ୍ରମିକମାନଙ୍କ କଥା ଶୁଣୁନାହାନ୍ତି, କୃଷକମାନଙ୍କ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ରାସ୍ତାରୋକ କରୁଛୁ, ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ବି ଆମେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ।
CITU ତରଫରୁ ଆମର ବନ୍ଦ ଡାକରା ଦିଆଯାଇଛି। ତେଲ ଦର, ଇଲେକ୍ଟ୍ରିକ୍ ବିଲ୍ ଏଇ ସବୁ ଯୋଗୁଁ, କୃଷି କାର୍ଯ୍ୟକାରୀ ଯୋଗୁଁ ଆମର ଏ ଡାକରାଟା ଆମେ ଦିଆହେଇଛୁ। 12 ଘଣ୍ଟିଆ ଡାକରା ଆମେ ଦେଇଛୁ।
ପର୍ଯ୍ୟନ୍ତ ମହିଳାମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଆନ୍ଦୋଳନ ହଟିବନି ବୋଲି ଚାଷୀ ଯେଉଁ ଆନ୍ଦୋଳନ କରିଛନ୍ତି ସିଧାସଳଖ ଚେତାବନୀ ଦେଉଛନ୍ତି। ବାଇପାସ୍ ମାନେ ତାରପୁର ବାଇପାସ୍ରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
କେନ୍ଦ୍ର ସରକାରଙ୍କ ତିନି କଳା କୃଷି ଆଇନ ବିରୋଧରେ ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦ ପାଳନ। ବିଭିନ୍ନ କୃଷକ ସଂଗଠନ ଓ ବାମପନ୍ଥୀ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସହରରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। କିଭଳି ରହିଛି ବନ୍ଦର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ।
ଆନ୍ଦୋଳନ ମୁହାଁ ହେଇଛନ୍ତି ଅନ୍ନଦାତା। ଆଜି ଭାରତବର୍ଷରେ, ସମଗ୍ର ଭାରତବର୍ଷ ଆଜି ଡାକରା ଦେଇଛି, କୃଷକ ସଂଘ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ପ୍ରସନ୍ନ ପଣ୍ଡା ଛକରେ। କିଭଳି ଭାବରେ ବନ୍ଦ ପାଳନ କରୁଛନ୍ତି ଆମେ ପଚାରି ବୁଝିବା। ଆମ ପାଖରେ ଅଛି କୃଷକ ସଂଗଠନର ସମ୍ପାଦକ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ବନ୍ଦ ବାନ୍ଦ କରୁଛନ୍ତି? ଅନେକ ବାର ବନ୍ଦ କଲେଣି, କେଉଁ ଆଇନ ନେଇକି ଏଇଟା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଆଜ୍ଞା, ଏଇଟା ତ ବିଗତ ଦିନରୁ ଆଜି 4 ମାସ ହେଲାନ ଦିଲ୍ଲୀ ଦରବାରରେ ଚାଷୀ ଆନ୍ଦୋଳନ ଚାଲିছে, ଯେନ୍ ଜାଗାରେ 300 ଲୋକ ଚାଷୀମାନେ ଶହୀଦ ହେଇସାରିଲେନ, ମରି ସାରିଲେନ। କିନ୍ତୁ ଆଜି ନିର୍ଲଜ ସରକାରର ଚେତା ନାଇଁ ପଶବାର୍, ଦେଶ ବିଦେଶ ବୁଲବାର୍ ଥି ତାକୁ ସମୟ ମିଲୁଛେ, କିନ୍ତୁ ଚାଷୀ ପ୍ରତି ହମଦର୍ଦି ନାଇଁନ। ଯାର୍ ଲାଗି ଆଜି 12 ଘଣ୍ଟିଆ ଡାକରା ସର୍ବଭାରତୀୟ କିଷାନ ମୋର୍ଚ୍ଚା ତରଫରୁ ଦିଆହେଇଛେ। ତାର ତଦ୍ରୂପ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବି ସମସ୍ତ ସଂଗଠନ ସହିତ ଆଜି ଝାରସୁଗୁଡ଼ା ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବା। ଏଇଟାର ପରେ ଆହୁରି ବିରାଟ ଆନ୍ଦୋଳନ ହେବା।
ଝାରସୁଗୁଡ଼ା ଜିଲ୍ଲାର ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଅଛି, ହଜାର ହଜାର ଟ୍ରକ୍ ମଧ୍ୟ ଅଟକି ରହିଛି। ଆମ ପାଖରେ ଅଛନ୍ତି, ପଚାରି ବୁଝିବା। ସିପିଆଇର ଜଣେ ଅଛନ୍ତି, ଲିଡର ଅଛନ୍ତି, ପଚାରିବା କ'ଣ କେମିତି ଦେଖୁଛନ୍ତି ଆଜ୍ଞା, କାହାର ଭୁଲ ରହୁଛି ଯେଉଁଟାକି ଆଇନକୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି?
ଭାରତବର୍ଷରେ ଯେତେବେଳେ ଚାଷୀମାନଙ୍କର ସ୍ୱାର୍ଥକୁ ବଲି ଦେଇ କେନ୍ଦ୍ର ସରକାର ଯେଉଁ କଳା କୃଷି ଆଇନ ତିନିଟା ଯେଉଁ ଆଣିଛନ୍ତି, ଏଇଟା ଚାଷୀ ବର୍ଗ ସର୍ବନାଶ ହେବାକୁ ଯାଉଛି। ଏବଂ ଏଇ ତିନିଟା ଯଦି ଆଇନ ଯଦି ଲାଗିଯାଏ, ତାହେଲେ ଚାଷୀ ତାର ନିଜର ସ୍ୱାଧୀନତା ପୁରା ସମ୍ପୂର୍ଣ୍ଣ ଭାବେ ହରାଇ ବସିବ। ଆଉ ଯଦି ଏଇ କଳା ଆଇନକୁ ଯଦି କେନ୍ଦ୍ର ସରକାର ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଚାଷୀମାନଙ୍କର ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ସେଥିରେ ସରକାର ନିଜେ ଦାୟୀ ରହିବେ।
ଆଜି ଭାରତର କିଷାନ ମୋର୍ଚ୍ଚା ଆହ୍ୱାନ କରିଛି ନିଶ୍ଚୟ, କିନ୍ତୁ ଏଇ ଧର୍ମଘଟରେ 11ଟି ଜାତୀୟ ରାଜନୈତିକ ଦଳ ଏବଂ 400ରୁ ଉର୍ଦ୍ଧ୍ୱ ସାମାଜିକ ଦଳ ଏବଂ 11ଟି କେନ୍ଦ୍ରୀୟ ଗଣସଂଗଠନ ଏଥିରେ ଆଜି ସାମିଲ ହୋଇଛନ୍ତି। ଆଉ ପାଖାପାଖି 22 କୋଟି ଲୋକ ଆଜି ଏଇ ଧର୍ମଘଟରେ ସାମିଲ ହେବାର ସେମାନେ ଆଗରୁ ଜାହିର କରିସାରିଛନ୍ତି। ଏ ଯେଉଁ ଚାଷୀମାନଙ୍କର ତିନୋଟି କଳା ଆଇନ ଏବଂ ଭାରତ ସରକାର ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା, ବ୍ୟାଙ୍କ, ବୀମା, ଲୌହ ଶିଳ୍ପ, ଆଲୁମିନିୟମ ଶିଳ୍ପ ଏବଂ ନବରତ୍ନ ଯାହା ଅଛି, ତାକୁ ଗୋଟିଏ ପରେ ଗୋଟିଏ ତାକୁ ପାର୍ଲାମେଣ୍ଟରେ ବିଲ୍ କରି ସେ ପାସ୍ କରୁଛନ୍ତି ଏବଂ ବିକିବା ପାଇଁ ମସୁଦା କରୁଛନ୍ତି। ଯେପରି ରାଷ୍ଟ୍ରୀୟ ସଂସ୍ଥା ରେଲୱେ ଅଛି, ରେଲୱେକୁ ମଧ୍ୟ ସେମାନେ ବିକି ସାରିଲେଣି ଏବଂ ତାଙ୍କର ଯେଉଁ ବନ୍ଧୁ ଅଛନ୍ତି ଦୁଇ ଜଣ, ସେ ଦୁଇ ଜଣ ବନ୍ଧୁକୁ ଆଦାନୀ ଓ ଆମ୍ବାନୀ ଏବଂ ଆପଣଙ୍କର ତିନି ଜଣ ହିଁ ଲୋକ ଭାରତବର୍ଷରେ ସେମାନେ ଆଜି ଧନୀ ହେଇଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ାକ ରହିଛି, ସେ ଦାବି ମଧ୍ୟରେ ଛାତ୍ରମାନଙ୍କର ଯେଉଁ ବେରୋଜଗାର କଥା ଅଛି ଏବଂ ଦରଦାମ ବୃଦ୍ଧି ଅଛି, ଇନ୍ଧନ ଯେଉଁ ପ୍ରକାରରେ ଆପଣଙ୍କର ବଢ଼ି ଚାଲିଛି, ଏସବୁ ଯେଉଁ ଜିନିଷ ଗୋଟେ ଦାବିକୁ ନେଇ ଆଜି ଦିନିକିଆ ଧର୍ମଘଟ କରିଛି। ଏବଂ ଏହି ଧର୍ମଘଟରେ ଝାରସୁଗୁଡ଼ାର ସମସ୍ତ ଗଣସଂଗଠନ, ଚାଷୀ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ସେମାନେ ଏଥିରେ ସାମିଲ ହେଇ ଆଜିର ଏ ଧର୍ମଘଟକୁ ସଫଳ କରିବେ ଏବଂ ସରକାର ପାଖରେ ଗୋଟେ ଦୁର୍ବାର ଦାବି ରଖିବେ କି ଯଦି ସରକାର ଏଇ ଜିନିଷକୁ ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନ ରାଜରାସ୍ତାରେ ପୁଣି ଏକ ବହୁତ ବଡ଼ ଧରଣର ଲଢ଼େଇ ହେବ ବୋଲିକିନା ଆମେ ଦାବି ଜଣାଉ।
ଝାରସୁଗୁଡ଼ାରେ ଯେଉଁ ପ୍ରକାର ଭାବରେ ଦେଖିବାକୁ ମିଳିଛି, ପ୍ରସନ୍ନ ପଣ୍ଡା ଛକରେ ହଜାର ହଜାର ଗାଡ଼ି ସଂଖ୍ୟା, ଟ୍ରକ୍ ଅଟକି ରହିଛି। ଏବଂ ଆଗାମୀ ଦିନରେ ଯଦି ଚାଷୀଙ୍କ ଦୁଃଖ ନ ଶୁଣିବ ସରକାର, ତ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।